ବାପା ଆସି ମୋତେ ଡିଷ୍ଟର୍ବ କଲେଣି ନା ବାପା? ବାପା ପୁଅ ବନେଇବ ନାଇଁ ବାବା। ଆଜିର ଭିଡ଼ିଓଟା ବାପା ପୁଅର ହେବ। ବାପା ପୁଅ କେମିତି ସ୍ନେହ ମମତା ହେଉଛନ୍ତି ଆଉ ମା କେତେ ସ୍ନେହ କରୁଛି, ବାପା କେତେ ସ୍ନେହ କରୁଛନ୍ତି, ଦେଖିବା। ଚାଲନ୍ତୁ, ଆମର ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ। ଆମେ ମଶାରୀ ଭିତରେ, ପଞ୍ଜୁରୀ ଭିତରେ ରହିଯାଇଛୁ ବୋଲି କହିଦେ ବାବା। ପୁରା ମଶା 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 ଦେଖନ୍ତୁ ଆଜ୍ଞା, ପ୍ରବଳ ମଶା। ଆଉ ମଶାରୀ ଟଙ୍ଗେଇକି ବି ମଶା ହେଉଛି। ନିଦ ଭାଙ୍ଗୁନି। ହଁ, ନିଦ ଭାଙ୍ଗୁନି, ମାର ନିଦ ଭାଙ୍ଗୁନି, ପୁଅର ନିଦ ଭାଙ୍ଗୁନି। ହଁ, ବାପ ଡ୍ୟୁଟି ଯାଇକି ଆସିଲା, କେମିତି ଫେରିଲା, କ'ଣ ହେଲା, ତାଙ୍କର ହାଲତ କ'ଣ ଟିକେ ପଚାରିବ। ବାବା, କେମିତି ଲାଗିଲା ଆଜିର ଦିନଟା, କେମିତି କଟିଲା? ହଁ, ଟିକେ ପଚାରିବାର ନାହିଁ, କିଛି ନାହିଁ, ଟିକେ ପଚାରିବା କଥା ନା। ଆସ ଦେଖ, ଉଠିବନି, ଯେତେ ଉଠିଲେ ଉଠିବନି। ତାଙ୍କେ ନାଟ୍ୟ ଯାଇଥିଲେ ରାତିରେ। ହଁ, ହସିଲା ପୁଅ, ହସିଲା। ବାପାକୁ ଜଗିବୁନି ବାପା? ହଁ, ମାକୁ ଉଠେଇଲାଣି, ଆଉ ପୁଣି ମାକୁ ଉଠେଇଲା। ମା ଉଠିବନି, ମୁଁ ଶୋଇବି ଆଉ ମୁଁ 1ଟାରେ ଉଠିବି, ପୁଣି ଖାଇବି। ଏଇନା ସକାଳେ ଯେତେ କେତେବେଳେ ରୋଷେଇ କରିବେ କିଏ ଜାଣେ, ମୁଁ ତ ଜାଣିନି। ଏଇ ତାଙ୍କର ନିଦ୍ରା ଇଏ ଦେଖ, ଉଠିଲେ ଆମର ମ୍ୟାଡ଼ାମଟା ଉଠି ପଡ଼ିଲେଣି। ଆଜ୍ଞା, ଉଠନ୍ତୁ। ହଁ, ଦେଖିପାରୁଥିବେ ତାଙ୍କର ନାଇଟ୍ ଡ୍ୟୁଟି, ତାଙ୍କର ବି ନାଇଟ୍ ଡ୍ୟୁଟି, ସବୁ ମିସ୍ତ୍ରୀ ନାଇଟ୍ ଡ୍ୟୁଟି। ପୁଅ ହିଁ ଘରେ ରହୁଛି ଏକା। କ'ଣ କରିବା, ଗରିବ ଲୋକଙ୍କର ପରିସ୍ଥିତି ଆଜ୍ଞା। ଦେଖିପାରୁଥିବେ ତାଙ୍କର କ'ଣ ଅବସ୍ଥା ହେଇଛି। ମଶା ଦେଖ, ମଶା କେମିତି ଉଡ଼ି ଉଡ଼ି ଯାଉଛି ଦେଖିପାରୁଥିବେ ଆଜ୍ଞା। ମଶାରେ ବି, ମଶାରୀ ଭିତରେ ବି ମଶା ପ୍ରବଳ, ମଶା ମଶା ହେଇଯାଉଛି। ହଁ, ନିଦ ଏଯାଏଁ ଭାଙ୍ଗୁନାହିଁ। କି ସ୍ୱପ୍ନରେ ପଶିକି ରହିଯାଇଛନ୍ତି ଆମ ଜ୍ୟୋତି, ବାହାରିବେ କି ନାହିଁ କିଏ ଜାଣେ। ପୁଅ ସେପଟେ ଖେଳିଲାଣି ହିଁ, ଆମ ପୁଅ ଯାଇକି ସେପଟେ ଖେଳିଲାଣି। କି ବାପା? ହଁ, କ'ଣ କ'ଣ ହେଇଛି? ହଁ, ହେଇଛି କ'ଣ କହ। ବାପା କାମ ଯାଇକି ଆସିଲା, ଟିକେ ପଚାରବାର ନାହିଁ କି? ତାଙ୍କ ମା ହେଲେ ପଚାର କଥା ନାହିଁ, ପୁଅ ହେଲେ ପଚାର କଥା ନାହିଁ। ତୋ ନାଁ କ'ଣ ନା ବାବା କହ। ତାଙ୍କର ହସ ଦେଖ। ତୋ ନାଁ କହ। ସାହିଲର ଡ୍ୟୁଟି ଆରମ୍ଭ ହେଇଗଲାଣି ତାଙ୍କର। ଆଉ ଶୋଇବି କହିଦେ, ଆଉ ଶୋଇବି ମୁଁ, ମୋ ନିଦ ଭାଙ୍ଗିନି। ପୁରା ନାଇଟ୍ ସିଫ୍ଟ କରିକି ପୁରା ହାଲତ ଖରାପ। ନାଇଟ୍ ଡ୍ୟୁଟି ଯିଏ କରିছে ସେ କଷ୍ଟଟା ଜାଣିଥିବ କେମିତି ଲାଗେ କ'ଣ ନାହିଁ। ଆପଣ ଯଦି କରିଥିବେ ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ କେମିତି ଲାଗେ ନାଇଟ୍ ସିଫ୍ଟଟା। ଏଇଟା ହେଉଛି ଆମ ସାହିଲ ପାଇଁ ପ୍ରସ୍ତୁତ ହେଇଥିବା ପାଉଡ଼ରଟା। କ'ଣ କ'ଣ ଏଇଟା ହେଇଛି?
ବୁଟ, ଚିନି, ଚୁଡ଼ା।
କାହା ପାଇଁ?
ସାହିଲ।
ସାହିଲ ଖାଇବ ନା?
ହଁ।
ସାହିଲ ଖାଇବ ତ?
ଆଉ ଖାଇବୁନି କି? ଅମୁଲ ସହିତ ପେନ୍ ଟିକେ ଦେବା।
ଆଚ୍ଛା, ଅମୁଲ।
ଏଙ୍ଗେଲ ପେଟି ଯାଇକି ଆଣିନା।
ହୁଁ।
ଏବେ ଯିବୁ?
କୁଆଡ଼େ?
ସେ ଭାଇ ସାଇକେଲରେ।
ଯାଇ ହବନି ଆଉ, ନାଇଟ୍ ଡ୍ୟୁଟି କରିକି ଆଇଛୁ, କୁଆଡ଼େ ଆଉ ଯାଇ ହବ? ଏବେ କୁହେବୁ?
ସକାଳ ସନ୍ଧ୍ୟା।
ସକାଳେ ସନ୍ଧ୍ୟା ହେଲେ ଏବେ ସନ୍ଧ୍ୟା ହେଇଯାଇଛି ନା ଦିନ ବେଳା ହେଇଯାଇଛି?
ଦିନ।
ହେବନି କେବେ ଖାଇଲେ କହିଲେ?
ହବ ଯେ, ସକାଳ ସନ୍ଧ୍ୟା କହିଲେ ଭଲ, ଦିନ ବେଳେ ଭାତ ପିଇବା।
ଆଉ ଏବେ ତ 10ଟା ବାଜିଛି।
ଅମୁଲ ଗୁଣ୍ଡ ଅଛି ଯେ, କୁହେବୁ ଏବେ।
ଏଠି ମିଳିବନି କି ଅମୁଲଟା?
ହଁ।
ଅମୁଲଟା ଏଠି ମିଳିବନି?
ନାଇଁ, ଏଠି ନାଇଁ, ପୁଣି ଏଙ୍ଗେଲ ପେଟି ପୁଣି ମିଳିବ।
ବାପୁ ପାଇଁ ପ୍ରୋ ପିଏଲ୍ରେ ପ୍ରୋ ପିଏଲ୍ ରଖାଅଛି। ପ୍ରୋ ପିଏଲ୍ଟା ଖାଲି କରିଦେଇଛ ନା? ହଉ, କହିବ, ଫଲୋ କରିବ।
ଇନଷ୍ଟା ଫଲୋ।
ଡେଲି ସକାଳେ ସନ୍ଧ୍ୟା ଖୁଆଇବ।
ଚାଲ।
ଆ କି ହସ, ଆଉ କୁହନି, ଆଉ ତମ ହସ, ଆହା ହେଇଛି ଆଜି। ସବୁ ଗ୍ରାଇଣ୍ଡିଙ୍ଗ କରି ହେଲା ପରେ ଲିପାଲୁପି ଆରମ୍ଭ କରିଦେଲାଣି।
ଆଉ କ'ଣ, ତମେ ପୁଅ ପିଲା ଆରାମରେ ଶୋଇକି ରହିବ, ଆମେ ଝିଅ ପିଲା ସକାଳଠୁ ଯେ ରାତି ପାଇବ ଖଟିକି ମରିବୁ ନା କ'ଣ?
ଆଉ କମ୍ପାନୀରେ ଯାଇକି କଟୁଛନ୍ତି କିଏ? ତମ ଆତ୍ମା?
ସେଇଟା ଅଲଗା ପ୍ରକାର।
ହେଁ, ସେ ଏ ତମ କାମ ବି ଅଲଗା ପ୍ରକାର।
ଦେଖ, ଏଟା ନା ଦେଖ, 24 ଘଣ୍ଟା ମାତ୍ର ଶୋଇଲା ଟାଇମରେ ହିଁ ଶାନ୍ତି। ତମର କ'ଣ 8 ଘଣ୍ଟା ଖଟିକି ଆସୁଛ ଆଉ ରୁମରେ ଆରାମରେ ରହୁଛ।
ତଥାପି ବି ତମର 24 ଘଣ୍ଟା ହେଲେ ବି ତମକୁ ଇଚ୍ଛା ହେଲେ ଶୋଇବ, ଇଚ୍ଛା ନହେଲେ କାମ ଜଲ୍ଦି ବି ସରେଇ ପାରିବ। ଆମର ସେମିତି ନୁହଁ, 8 ଘଣ୍ଟାକୁ 8 ଘଣ୍ଟା ଲଗାତାର କାମ। ହଁ, ଆଉ କ'ଣ ଜବାବ ପେଲେ ହେଲା?
ଆଉ କ'ଣ?
ହଁ।
ଆଉ କ'ଣ ନାଚ?
ମୋ ଗୋଡ଼ ଟିକେ ପୋଛି ଦିଅ, ମୋ ଗୋଡ଼ ଟିକେ ପୋଛି ଦିଅ।
ତୋର ଗୋଡ଼ ପୋଛି ଦେବି ନା ସେ ତୋ ମୁହଁ ପୋଛି ଦେବି ଜାଣିଛ?
ଗୋଡ଼ ଟିକେ ପୋଛି ଦିଅ ନିଅ। ହଁ, ହଉ ମ୍ୟାଡ଼ାମ।
ମୋର କାନକୁ ମୋର ନାହିଁ, କିଛି ନାହିଁ, ମୋର କାନର ବିରୁ ସବୁ ପକେଇ ଦଉଛି। ମାଇପ ଜାତି ଏଇଆ, ପୁଅର ଗୋଟେ ଶାନ୍ତି ପଛେ ଆଉ ଝିଅର ଶାନ୍ତି ନାହିଁ।
ବାବା ଶୋଇଛନ୍ତି, ବାବା ବାବା ଶୋଇଛନ୍ତି।
ଆଜ୍ଞା, ମତେ ତ ସେ ସାଧୁଛନ୍ତି ଆଉ।
ଆଶୀର୍ବାଦ ମିଳିବ ହେ। ହଁ।
କଣ ପାଇଁ ଖୁସି ଯାଉଛ?
ଆଶୀର୍ବାଦ ମିଳିବ। ଦେଖ, ପୁଅ ହେଲେ ଗୋଡ଼ ଦେଖେଇଲା, ଦେଖେତେ ଗୋଡ଼ ପୋଛି ଦିଅ ବୋଲି କହୁଛି। ଘର କ'ଣ ପୋଛିବ? ଆମ ଘରରେ କେତେ ଅଛି, ଇଏ ମଇଳା ସବୁ ପୋଛି ଦିଅ କହୁଛନ୍ତି। କାହିଁ, କୁଆଡ଼େ ହଜିଗଲ? କାହିଁ ଦେଖାଯାଉନ? ହଁ, ଦେଖାଗଲା, ଦେଖାଗଲା।
ଜନମ ହେଲା ଗଲ। ଝିଅ ଜନ୍ମ ପୁଣି ପର ଘର ହେଲା।
ହଁ, ପୁଅ।
ପର ଘରେ ଯାଇକି ବି ସେମିତି ଲିପିବେ କି ପୋଛାପୋଛି କରିବେ କି ନାହିଁ?
ହଁ, ଆଉ ପୁଅ ଜନ୍ମ?
ପୁଅ ଜନ୍ମ ବାପା ଘର।
ବାପର ଘର କ'ଣ? ତାମିଲନାଡ଼ୁ, ହାଇଦ୍ରାବାଦ, ସିକିନ୍ଦ୍ରାବାଦ ଆମେ ବୁଲୁଛୁ, ବେଙ୍ଗଲୋର ଫେଙ୍ଗଲୋର, କେରଲା, ସୁରଟ।
ହେଲେ ବି ତମେ ସିକିନ୍ଦ୍ରାବାଦ, ହାଇଦ୍ରାବାଦ, ତାମିଲନାଡ଼ୁ ବୁଲିଲେ ବି ବାପା ଘରେ ରହିବ କି ନାହିଁ?
ବାପ ଘରେ ରହିଲେ କ'ଣ, ବାପା ବନେଇଥିବା ଘରେ ଏବେ ଅଧିକାଂଶ କମ୍ ଲୋକ ରହୁଛନ୍ତି। ଏଇନା ନିଜେ ଘର ବି ବନେଇବା ପାଇଁ ପଡ଼ୁଛି। ଯଦି ବା ବାପ ଘରେ ରହିବା ପାଇଁ ହେଲେ ଗୋଟେ ପୁଅ ହେଇଥିଲେ ବାପ ଘରେ ରହିବୁ, ଆଉ ସେଇଟା ବି ତିନିଟା ପୁଅ ହେଇଥିଲେ କିଏ ରହିବେ ବାପ ଘରେ?
ଛୋଟ ପୁଅ।
ଆଉ ଛୋଟ
ଛୋଟ ପୁଅ ରହିବ।
ଆଉ ଛୋଟ ପୁଅ ରହିଲା, ଯଦି ବା ଆମେ ବଡ଼ ପୁଅ ହେଇଥିଲେ?
ଆମେ ଅଲଗା କରି ରହିପାରିବା।
ସେଇଟା ଏକା ନା, ବାପ ଘର କହୁଛ, ପୁଅ ଜନ୍ମ ହେଲେ ବାପ ଘର କେମିତି ହେଲା? ସେଟା ନିଜ ମେହନତରେ କରିଥିବା।
ଗାଁରେ ରହୁଛ କି ନାହିଁ?
ଆଉ ଜ୍ୟୋତିଙ୍କର ଭାଷଣ ଶୁଣିଥିବେ, କେମିତି ଜବାବ ଦେଉଛି, ଜବାବ ପରେ ଜବାବ ମିଳୁଛି। ଆମର କୋଶ୍ଚିନ୍ର ଯେମିତି କୋଶ୍ଚିନ୍ ଯେମିତି ପଚାରିଥିଲେ, ଆନ୍ସର୍ ପୁରା ଧଡ଼ ଧଡ଼ ହେଇକିନା ଦେଉଛନ୍ତି। ତାଙ୍କର 10thରେ ପୁରା ରେଜଲ୍ଟ ଏକ ନମ୍ବର ଥିଲା ନା? ଗୋଟେ ଗୀତ ହେଇଯାଉ ତ, ଗୋଟେ ଗୀତ ହେଇଯାଉ, ଗୀତ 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 ଗୋଟେ ନାଚ ତ, ନାଚ ଗୋଟେ ଗୀତ।
କି ଗୀତ?
ହାଁ?
କି ଗୀତ?
କି ଗୀତ ନାଚ ଆସେ କୁହ। ହାଁ, ଡାନ୍ସ କରେଗା।
ଭିଡ଼ିଓ କ'ଣ?
ତମେ ଭିଡ଼ିଓ କହୁଛ, ସେଟା ସାମାନ୍ୟ। ଗୋଟେ କୋଟି ଟଙ୍କା ଦେଲେ କେମିତି ନେଇକି ଯିବ କହିଲ?
କେମିତି ନେଇକି ଯିବି? ଆଉ ସେଇ କଥା ପଚାରୁଛ, ପେମେଣ୍ଟ ଭିତରେ ପୁରେଇକି ନେଇଯିବି ଆଉ ପେଡ଼ି ଭିତରେ ଭର୍ତ୍ତି କରିକି।
ପେଡ଼ି ଭିତରେ ଭର୍ତ୍ତି କରିକି ନେଇକି ପଳେଇବ।
ନା ଆଜିକା ଦୁନିଆରେ ପଇସା ବଡ଼ ନା ମଣିଷ ଗୁଣ ବଡ଼ କହିଲ?
ଆଜିକା ଆଗରେ ଗୁଣ ବଡ଼ ହେଇଥିଲା ବାପା।
ନା ବାପା।
ଏବେ ପଇସା ଥିଲେ ତ ଲୋକ ବଡ଼ ହେବେ, ପଇସା ନଥିଲେ।
ହଁ, ହେଲେ ତମ ପାଖରେ କ'ଣ ଅସୁବିଧା ଅଛି କହିଲ? ସବୁ ତ ଅଛି, ଗୁଣ ଅଛି, ପଇସା ଅଛି ଆଉ।
ପଇସା ଅଛି, ତୁ ଦେଇଛୁ, ରଖିଦେଇଛୁ ଘରେ। ପଇସା ଅଛି, ଗାଁରେ କାହିଁକି ନ ରହୁନୁ, ତୁ ପଳେଇ ଆଇଛୁ। ପଇସା ଅଛି ଆଇବନି।
हमको तुमसे प्यार है। ମନ ମାନେ ନା।
ମନ ବୁଝେ ନା।
ତତେ ଦେଖିବା
ଦେଲା ପରେ ତୁଝେ ବାହାନା।
ବାହା ହେବୁ ନା କହୁନୁ? ବାହାନା ନାହିଁ ହେଲା କ'ଣ ବାହା ହେବୁ ନା?
ବାହା ହେଇଛି ପରା, ଆଉ କେତେ ଥର ବାହା ହେବି?
ଆଉ ଗୋଟେ ପୁରା ରୋମାଣ୍ଟିକ ମ୍ୟାରେଜ କରିବାର ଅଛି।
ଅଲଗା ଟୋକା ସହିତ କି?
ଅଲଗା ଟୋକା ଦେଖିଛ?
ନାଇଁ, ତୁ କହୁଛୁ ତ ସେ।
ଆମେ ରୋମାଣ୍ଟିକରେ ବାହା ହେବା ଆଉ।
ବାହା ହେବା ହେବା, ଆର ବର୍ଷକୁ ଏମିତି ହେବା ଆଉ।
ଦର୍ଶକମାନଙ୍କୁ କ'ଣ?
ଦେଖିବା ସେ ଟାଇମରେ, ଏବେ କାହିଁକି?
ଦେଖିବା ନାହିଁ, ତମ ମନ ଖୋଲା କରି କହୁନ।
ହ୍ୟାଲୋ, इधर आओ।
लड़की देखे मुझे से बजे हाथ से ताली।
ହାଇଲା ହାଇଲା, ଉପମା ଉପମା ପୁରୀ ବାଲି। ଦେଖେ, ପଣ୍ଡେ ତ ଉଠିଲା ପଣ୍ଡେ। ହ୍ୟାଲୋ।
ଆରେ ପଣ୍ଡିତ ବା।
ବୁଡ୍ଡୁ, ଉଠ ଉଠ, ବୁଡ୍ଡୁ ଉଠ।
ପୁରୋହିତ ବାବା, ପୁରୋହିତ ବାବା।
ସୁନା ଛୁଆ ମୋର, ରୂପ ଛୁଆ ମୋର, ଗେଲି ଛୁଆ।
ଏ ସାହିଲ ବାବା, ସାହିଲ, ଏ ସାହିଲ। ଦେଖ କେମିତି ହଉଛି। ଏଟା ହଉଛି ମା ବାପ ପୁଅର ସ୍ନେହ ମମତା। ଆଉ ଏଇ ଆମ ଛୋଟ ସଂସାର।
ବେଶୀ ହେଉଛି ପରା, ବେଶୀ ଚଗଲା।
ବହୁତ ଚଗଲା ହେଲାଣି ପୁଣି ଦେଖ।
ଏ ବସେଇ ଦେ ଗାଡ଼ିରେ।
ଗାଡ଼ିରେ ବଇବ, ଗାଡ଼ିରେ। ଆ ବାପା, ଗାଡ଼ିରେ ବଜା, ଗାଡ଼ିରେ ବଜା। ବାଇଟ ଆସନ୍ତୁ, ଏଠି ରଖିଦେ। ଦେଖ, ହଁ, ମାଙ୍କୁ ନିଦ ହେଲାଣି ଅଧେ। ହଁ, ହେଲା ତ, ହେଲା ହେଲା। ଆଉ ଶୋଇବ ଜ୍ୟୋତି?
ମୋର କାମ ଅଛି, ଆଉ ଶୋଇବି ନା କଣ?
ହଁ, ଗାଁରୁ ଯିବା କଥା ଭାବି ଭାବି ପୁରା ମତେ ନିଦ ହଉନି।
ଗାଁରେ ଯିବା ପାଇଁ ଯିବା ହବ ବୋଲି ନିଦ ହଉନି।
ନିଦ ହଉନି ମତେ। ଆରେ ପୁଚୁକି ଗଲି। ଏ ବାବା, ଆ